ବ୍ରହ୍ମପୁରରେ ରାଜନୀତି ଗୋଳିଆ ହୋଇଛି କି? ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କର ଅଙ୍କ ଏହି ସ୍ଥାନରେ ଛିଣ୍ଡି ପାରୁନାହିଁ କି? ଏପଟ ସେପଟ ହେଇଛି କି ରାଜନୀତିର ଅଙ୍କ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ଏବେ ପର୍ଯ୍ୟନ୍ତ ମଧ୍ୟ ହେଉଛି? ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳରେ ଥିବା ସମୟରେ 2009ରୁ 2014 ପର୍ଯ୍ୟନ୍ତ, 2014ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ସାଂସଦ ଥିବା, ବ୍ରହ୍ମପୁରର ସାଂସଦ ଥିବା ସିଦ୍ଧାନ୍ତ ମହାପାତ୍ର, ଓଡ଼ିଆ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ସିଦ୍ଧାନ୍ତ ମହାପାତ୍ରଙ୍କୁ କେମିତି ବ୍ୟବହାର କରିବ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଏହି ସମୟରେ ବିଜୁ ଜନତା ଦଳ ବ୍ରହ୍ମପୁରରୁ କିଏ ଲୋକସଭାରୁ ଲଢ଼ିବ, ତାକୁ ନେଇ ପ୍ରାର୍ଥୀ ଘୋଷଣା କରିନାହିଁ। ଭାରତୀୟ ଜନତା ପାର୍ଟି କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଆସନ ଦେଇସାରିଛି ବା ବ୍ରହ୍ମପୁରର ପ୍ରାର୍ଥୀ କରିସାରିଛି। ଏହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଛି କନଫ୍ୟୁଜନ ରହିଛି କି? ମୁଁ ଆପଣଙ୍କ ନିକଟରେ ବ୍ରହ୍ମପୁର ଆସନର କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ କେଉଁ ବିଧାନସଭା ଆସନର ତଥ୍ୟଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚିଲାଣି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ବ୍ରହ୍ମପୁରରୁ ଏଥର କିଏ ଜିତିବ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଯଦି ବ୍ରହ୍ମପୁର ଆସନର କଥା କହିବି, ତେବେ ଛତ୍ରପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟି, ମୋହନା ଏବଂ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର, ଏସବୁ ଗୁଡ଼ିକ ବିଧାନସଭା ଆସନ ବ୍ରହ୍ମପୁର ଲୋକସଭା ମଧ୍ୟରେ ଯାଉଛି। ଛତ୍ରପୁରରୁ ବିଜୁ ଜନତା ଦଳ ସୁଭାଷ ବେହେରାଙ୍କୁ ଟିକେଟ ଦେଇଛି। ଗୋପାଳପୁରରେ ଟିକେ ପରିବର୍ତ୍ତନ ହେଇଛି, କାରଣ ଗୋପାଳପୁର ବିଧାୟକ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ବିଧାୟକଙ୍କୁ ବିକ୍ରମ ପଣ୍ଡାଙ୍କୁ ଏହି ସ୍ଥାନକୁ ଅଣାଯାଇଛି। ବ୍ରହ୍ମପୁର ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଟିକେଟ ଘୋଷଣା କରିନାହିଁ। ଅନ୍ୟପଟେ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦିଆଯାଇଛି। ଚିକିଟିରେ ମଧ୍ୟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଉଷା ଦେବୀଙ୍କର ପୁଅ ଅଟନ୍ତି, ତାଙ୍କ ଉପରେ ଭରସା କରାଯାଇଛି। ଏବଂ ପାରଳାଖେମୁଣ୍ଡି, ମୋହନା ଏବଂ ବ୍ରହ୍ମପୁରରେ ଏବେ ପର୍ଯ୍ୟନ୍ତ ଟିକେଟ ଘୋଷଣା ହୋଇନାହିଁ। ଏହି ତିନିଟି ଟିକେଟର କ'ଣ ରହିଛି ସମୀକରଣ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ବ୍ରହ୍ମପୁରରେ କାହାକୁ ଟିକେଟ ଦେବ ବିଜୁ ଜନତା ଦଳ, ତାକୁ ନେଇକରି ମଧ୍ୟ ଅନେକ କଥା ଫାଇନାଲ ହେଇପାରୁନି ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କୁହାଯାଉଛି ସେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ପ୍ରଥମେ ବ୍ରହ୍ମପୁର ଲୋକସଭା ଆସନକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ସମୟରେ ବ୍ରହ୍ମପୁରର କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ବ୍ରହ୍ମପୁର ଲୋକସଭାର ତଥ୍ୟ କ'ଣ ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗଞ୍ଜାମ ବ୍ରହ୍ମପୁର ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳର ଗଡ଼ ଅଟେ ବୋଲି ସବୁବେଳେ ଆପଣମାନେ ଜାଣିଛନ୍ତି। ଏହି ସମୟରେ 2019ର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ 2019ରେ କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁଙ୍କୁ ବିଶ୍ୱାସ କରିଥିଲା, ତାଙ୍କୁ ଟିକେଟ ଦେଇଥିଲା। ବିଜୁ ଜନତା ଦଳ 4,43,843 ଭୋଟରେ ଜୟଯୁକ୍ତ ହୋଇଥିଲା। ଏଥର ବିଜୁ ଜନତା ଦଳ ବ୍ରହ୍ମପୁରରୁ ଏପର୍ଯ୍ୟନ୍ତ ଆସନ ଘୋଷଣା କରିନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ଭୃଗୁ ବକ୍ସିପାତ୍ର ଠିଆ ହୋଇଥିଲେ, 3,48,999 ଭୋଟ ତାଙ୍କୁ ମିଳିଥିଲା। ଏହି ସମୟରେ ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମପୁରରୁ ଏଥର ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଇଛି, ଯିଏକି ବିଜୁ ଜନତା ଦଳରେ ଥିଲାବେଳକୁ ଗୋଟିଏ ଦବଦବା ରଖୁଥିବା ନେତା ଥିଲେ। ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ବା ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ କାହାକୁ ଟିକେଟ ଦେବ, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ବୋଧହୁଏ ଚନ୍ଦ୍ରଶେଖର ସାହୁଙ୍କର ଟିକେଟ କଟିଯାଇପାରେ। ଏହି ସମୟରେ ଭୋଟକୁ ମଧ୍ୟ ଦେଖିବା, 4,43,843 ଏବଂ 3,48,999, ପ୍ରାୟ 1 ଲକ୍ଷ ଭୋଟର ବ୍ୟବଧାନ ରହୁଛି। ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳ କୋଉ ପ୍ରକାର ପ୍ରଦର୍ଶନ ଏହି ସ୍ଥାନରେ କରୁଛି। ଏହାକୁ ନେଇକରି ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ରାଜନୀତିକୁ ଅତି ପାଖରୁ ଆପଣ ଦେଖୁଛନ୍ତି ଏବଂ ନିର୍ବାଚନକୁ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ବୁଝିବା ପାଇଁ ଚେଷ୍ଟା କରିବି। ପ୍ରଥମେ ବ୍ରହ୍ମପୁର କଥାରୁ ଆରମ୍ଭ କରିବି। ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇଛନ୍ତି। ସତରେ ସେଇ ପ୍ରକାରର ଜିନିଷ ରହିବ, ବିଜୁ ଜନତା ଦଳର ଦବଦବା ରହିବ ନା ପ୍ରଦୀପ ପାଣିଗ୍ରାହୀ କିଛି ଚେକ୍ ଦେଇପାରନ୍ତି ବୋଲି ଆପଣଙ୍କୁ ଲାଗୁଛି ସାର୍?
ପ୍ରଦୀପ ପାଣିଗ୍ରାହୀ ଗୋଟେ ବଡ଼ ଧରଣର ଚେକ୍ ଦେଇଦେବେ ତା ନୁହେଁ।
ଆଜ୍ଞା।
କଥା ହଉଛି, ମନେ ରଖିଥାନ୍ତୁ, ସବୁବେଳେ ପାର୍ଲାମେଣ୍ଟ ଆସନର ଫଳାଫଳଟା ସବୁବେଳେ ସେ ଦଳର ପ୍ରାର୍ଥୀଙ୍କ ଉପରେ ଯେତିକି ନିର୍ଭର କରେ, ତାଠୁ ଅଧିକ ନିର୍ଭର କରେ ଦଳ ଉପରେ, ପାର୍ଟି ଉପରେ। ବିଧାନସଭା କ୍ଷେତ୍ରରେ ହୁଏ ଜଣେ ପ୍ରାର୍ଥୀର ଓଜନଟା ଅନେକ ସମୟରେ କାମ କରେ, କିନ୍ତୁ ଲୋକସଭା ଆସନରେ ଦଳର ଶକ୍ତି ଉପରେ ହୁଏ। ବ୍ରହ୍ମପୁର ଲୋକସଭା ଆସନରୁ ଆପଣ ଦେଖିବେ, ବିଜୁ ଜନତା ଦଳ ହେଲା ଦିନଠାରୁ ବିଜୁ ଜନତା ଦଳ ଜିତିକି ଆସୁଛି। ବିଜୁ ଜନତା ଦଳ ହେଲା ପରେ ବିଜୁ ଜନତା ଦଳ ନାଇଁ, ପ୍ରଥମ ଅବସ୍ଥାରେ ବର୍ଷ ଗୋଟିଏ ଥର ଚନ୍ଦ୍ରଶେଖର ସାହୁ ମଧ୍ୟ ଜିତିଥିଲେ ସେଠୁ। କିନ୍ତୁ ବିଜୁ ଜନତା ଦଳର ବ୍ରହ୍ମପୁର ଲୋକସଭା ଆସନ ସାଥିରେ ଆସ୍କା ଲୋକସଭା ଆସନ ବରାବର ଜିତିକି ଆସୁଛି। ଯେତେବେଳେ ଥିଲା ଆଲାଏନ୍ସ, ବିଜେଡି ବିଜେପିର ଆଲାଏନ୍ସ ଥିଲା, ସେ ଆସନଟା ବିଜେପି ହାତରେ ଥିଲା। ମନେ ରଖନ୍ତୁ, ବିଜେଡି ବିଜେପି ଆଲାଏନ୍ସ ଥିଲା, ସେ ଆସନ ବିଜେପି ହାତରେ ଥିଲା। ସେଥିରେ କିନ୍ତୁ ବିଜେପି ଗୋଟିଏ ଥର ଜିତିଲା, ଆଉ ଥରକୁ ହାରିଗଲା। କିନ୍ତୁ ସେଠି ଚନ୍ଦ୍ରଶେଖର ସାହୁ ଜିତିଥିଲେ। କିନ୍ତୁ ତାପରେ ବିଜୁ ଜନତା ଦଳ ଛିଡା ହଉଛି ଯେବେଠାରୁ ସେ ଆସନରେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ ହିଁ ଜିତୁଛି।
ରବି ବାବୁ, ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଯେହେତୁ ସେଇ ସ୍ଥାନରେ ସଂଗଠନ ରହିଛି, ତାହେଲେ ବିଜୁ ଜନତା ଦଳ ହିଁ ସେଇ ସ୍ଥାନରେ ଜିତିବ ନା ଭାରତୀୟ ଜନତା ପାର୍ଟି କିଛି ବି କରିପାରିବ ସେଇ ସ୍ଥାନରେ?
ନାଇଁ, କଥା ହଉଛି ଲୋକମତ। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ଲୋକମତ, ପୁଣି ପାର୍ଲାମେଣ୍ଟ ଲୋକମାନେ ଯାହାକୁ ପସନ୍ଦ କରନ୍ତି। ଏଥର ଗୋଟେ ନିର୍ବାଚନରେ ସାରା ଦେଶରେ, ଓଡ଼ିଶାରେ ମଧ୍ୟ ତାର କିଛି ପ୍ରଭାବ ପଡିଛି। ସେ ପ୍ରଭାବର କାରଣ ହଉଛି ବିଜେପି ବା ମୋଦିଙ୍କ ସପକ୍ଷରେ ଗୋଟେ ବାତାବରଣ କିଛି ପରିମାଣରେ ଅଛି। ସେଇଟା ମଧ୍ୟ ପାର୍ଲାମେଣ୍ଟ ଉପରେ ପ୍ରଭାବ ପକଉଛି। ତାଙ୍କର ଯୋଉମାନେ କାଉଣ୍ଟର, ଯଦି ବିଜେଡି ଗଲା 5 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିନଥାନ୍ତା ଦିଲ୍ଲୀରେ, ତାହେଲେ ବିଜେପିର ଏଇ ଧରଣର ବାତାବରଣ ଓଡ଼ିଶାରେ ନଥାନ୍ତା। କିନ୍ତୁ ବିଜେପି କୌଣସି କାରଣରୁ ଯୋଉ ଆଟିଚ୍ୟୁଡ ନେଇଛନ୍ତି ଏବଂ ସେସବୁ ମେଣ୍ଟ କଥାବାର୍ତ୍ତା ହେଲା, ବିଜେପିଟା ଗୋଟେ ପ୍ରତିରୋଧ କରାଯିବା ଦରକାର ବିଜେପି। ଏଠି ବିଜେପି କି ପ୍ରତିରୋଧ କରିବାକୁ ସେଇ ଶକ୍ତି ରହିଲେନି। ଏଠି କଂଗ୍ରେସ କରିବା କଥା, କଂଗ୍ରେସଟା ଗୋଟେ ଦୁର୍ବଳ ସ୍ଥିତିରେ ଅଛି। ତେଣୁ ବିଜେପିଟାକୁ ଲୋକସଭା କ୍ଷେତ୍ର ନେଇକି ବିଜେପିର ସୋମୋଟ ଭାବରେ କିଛି ଆଟମୋସ୍ଫିୟର ହଉଛି, ତାକୁ କେବଳ ବିଜେଡି ଅଟକାଇ ପାରିବ। ବିଜେଡିର ସାଙ୍ଗଠନିକ ଶକ୍ତି ଅଛି, କିନ୍ତୁ ସେ ଧରଣର ନାରେଟିଭ ବିଜେଡି କି ଆଣିବାକୁ ପଡିବ। ବିଜେଡିର ସଂଗଠନ ଅଛି, ସେ ଧରଣର ନାରେଟିଭ ଆଣିବାକୁ ପଡିଥାନ୍ତା। ତେଣୁ ସିଦ୍ଧାନ୍ତ ମହାପାତ୍ର 2009ରେ ଜିତିଲେ, 2014ରେ ଜିତିଲେ, ବର୍ତ୍ତମାନ 2019ରେ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ଜିତିଛନ୍ତି। ବିଜେଡିର ସେଠି ସଂଗଠନ ଅଛି, ପ୍ରଭାବ ଅଛି, କିନ୍ତୁ ଗୋଟେ ପାର୍ଲାମେଣ୍ଟ ନିର୍ବାଚନ ପାଇଁ ଗୋଟେ ନାରେଟିଭ ଦରକାର, ଯୋଉ ନ୍ୟାରେଟିଭଟା ବିଜେପି ବର୍ତ୍ତମାନ ପ୍ରସ୍ତୁତ କରିନାହିଁ। ସଂଗଠନ ଅଛି, ସଂଗଠନ ବିଷୟରେ କୌଣସି ବିବାଦ ନାହିଁ। ସେମାନଙ୍କୁ କାହିଁକି ତାଙ୍କୁ ଭୋଟ ଦେବେ ଯଦି କରିପାରିବେ? ପ୍ରଦୀପ ପାଣିଗ୍ରାହୀ ଯାଇଛନ୍ତି ନିଶ୍ଚିତ ଭାବରେ, ଆଙ୍କରି ଦଳର ଲୋକ, ବିଜେଡିର ଲୋକ ଯାଇଛନ୍ତି ନିଶ୍ଚିତ ଭାବରେ। କିଛି ପରିମାଣରେ ଦଳର ବିଜେଡିର କିଛି ଲୋକଙ୍କୁ ନିଶ୍ଚୟ ଯୋଗାଯୋଗ କରିବେ, କିଛି ଜାଗା ଦୁର୍ବଳ କରିବେ, କିନ୍ତୁ ଭାବୁନି ଏତେଟା ପାର୍ଲାମେଣ୍ଟ ନିର୍ବାଚନ
ସେତେ ପ୍ରଭାବ ପକେଇ ପାରିବେନି ବୋଲି ଆପଣ ଭାବୁଛନ୍ତି, ଯାହାକି ଅନେକ ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି। ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ଆମେ କଟକକୁ ଆସିବା, କଟକର ଜଣେ ବଡ଼ ନେତା, ଛଅ ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବ ବିଜେପିରେ ମିଶୁଛନ୍ତି। ତାଙ୍କୁ ଟିକେଟ ତ ଏବେ ଯାଏଁ ଦିଆଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ତାଙ୍କୁ ହିଁ ଟିକେଟ ଦିଆଯିବ। ନବୀନ ପଟ୍ଟନାୟକଙ୍କ ପାଇଁ ସେ ଜିତୁଥିଲେ, ବିଜୁ ଜନତା ଦଳ ପାଇଁ ଜିତୁଥିଲେ, ନା ଭାରତୀୟ ଜନତା ପାର୍ଟିରେ ବି ତାଙ୍କର ଦବଦବା ଦେଖେଇ ପାରିବେ ସେ?
ନାଇଁ, ଆପଣ ଏଗେନ୍ ମୁଁ କହିଲି ଯେ ଭର୍ତ୍ତୃହରି ମହତାବ ଯୋଉ କଟକ ଆସନରୁ 6 ଥର କ୍ରମାଗତ ଭାବରେ ଜିତିଛନ୍ତି, ମୁଁ ଭାବୁଛି ଉପକୂଳ ଓଡ଼ିଶାରେ ଗୋଟେ ରେକର୍ଡ। ଉପକୂଳ ଓଡ଼ିଶାରେ କୌଣସି ନେତା କୌଣସି ସାଂସଦ କ୍ଷେତ୍ରରୁ ଲଗାତାର 6 ଥର ଜିତି ନାହାନ୍ତି, ଯାହା ଭର୍ତ୍ତୃହରି ମହତାବ ଜିତିଛନ୍ତି। ଏଇଟା ଭର୍ତ୍ତୃହରି ମହତାବଙ୍କ ଲୋକପ୍ରିୟତା ପାଇଁ ନୁହେଁ, ମୁଁ କହିଲି ପାର୍ଲାମେଣ୍ଟ ଟା ଦଳର ସଂଗଠନ ପାଇଁ, ଲୋକ ବିଜୁ ଜନତା ଦଳକୁ ଭୋଟ ଦଉଥିଲେ। କଥା ହଉଛି ବର୍ତ୍ତମାନ ପରିସ୍ଥିତିରେ କଣ ଅଛି, ସେଇ ସକାଶେ ସେ ଜିତୁଥିଲେ। ଆପଣ ସିଏ ତାଙ୍କ ନିଜ ସଂଗଠନ କରି ନିଜ ଲୋକପ୍ରିୟତା ବଳରେ ସେ କୋଉଠି ନିର୍ବାଚନ ଜିତି ନାହାନ୍ତି। ଅସଲ କଥା ହଉଛି ଏଇ ଯାକ ନିର୍ବାଚନ, 7ଟା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ବହୁତ ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବିଜେପି ଗୋଟେ ସମୟ ଆସିଛି, ବିଜେଡି 24 ବର୍ଷ ଶାସନ ପରେ ବିଜେଡି କିଛି ପରିମାଣରେ ପୂର୍ବ ସ୍ଥିତି ଯାହା ଥିଲା ସେଇଠି ନାହିଁ। ବିଜେଡି ରାଜନୀତିରେ କିଛି ଇଏ ହେଇଛି, ଏତିକି ହେଇଛି ଯାହା, କିନ୍ତୁ ଆ ଅର୍ଥ ନୁହଁ ଭର୍ତ୍ତୃହରି ମହତାବଙ୍କ ଲୋକପ୍ରିୟତା ବଢି ଯାଇଛି, ନୁହେଁ। କଥା ହଉଛି ବିଜେପି ସପକ୍ଷରେ ଏବଂ ଗତଥର ଦେଖିଛନ୍ତି ଯେତେବେଳେ ଗତ ନିର୍ବାଚନ ମଧ୍ୟ ବିଜେପି ସେଠି
ମୁଁ କହିବା ପାଇଁ ଚାହିଁବି ଯେ କଟକର ତଥ୍ୟ ଟିଭି ସ୍କ୍ରିନରେ ରଖାଯାଉ। ସାର୍ କୁହନ୍ତୁ।
ତେଣୁ ଭର୍ତ୍ତୃହରି ମହତାବ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଭର୍ତ୍ତୃହରି ମହତାବ 6 ଥର ମୁଁ କହିଲି ରେକର୍ଡ କଲେ, ସେ କୋଉ ପରିସ୍ଥିତିରେ ଆଜି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଲେ?
ମୁଁ ତ ବୁଝିପାରୁନି, ତାଙ୍କ ଭଳି ଜଣେ ଲୋକ, ଅନ୍ୟମାନେ ଯାଉଛନ୍ତି ଠିକ ଅଛି, କିନ୍ତୁ ସେ ଜଣେ ସମ୍ପାଦକ, ଗୋଟେ କାଗଜ ଖବରକାଗଜ ଲୋକ, ସିଏ କୋଉ ଯୋଉ ଯୁକ୍ତି ନେଇକି ଜଏନ୍ କରିଛନ୍ତି, ସେଇ ଯୁକ୍ତି ଆଧାର ତ ବହୁତ ପୂର୍ବରୁ ସେ ଗଲା ନିର୍ବାଚନ ଜଏନ୍ କରିବା କଥା, ଇତିମଧ୍ୟରେ ଆସିବା କଥା ନୁହଁ। ତେଣୁ ମୋର କହିବା କଥା ହଉଛି, ସେଇ ଯୋଉ କାରଣ ସେ ଦର୍ଶାଉଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଗୋଟେ ଗ୍ରହଣୀୟ ନୁହେଁ। ସେ କେତେବେଳେ ବିଜୁ ଜନତା ଦଳରେ ବା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆକର୍ଷିତ ହଉଛନ୍ତି, ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ମୋଦି ଭାରତବର୍ଷର ଗଣତନ୍ତ୍ର ପାଇଁ କିଛି ବିପଦ ସୃଷ୍ଟି କରୁଛନ୍ତି ବୋଲି କେଜରିୱାଲଙ୍କୁ ଗିରଫ ପରେ ସାରା ଆନ୍ତର୍ଜାତିକ ସମ୍ବାଦପତ୍ର ଦେଖୁଛନ୍ତି, ସେତିକିବେଳେ ସେ ଯୋଗ ଦଉଛନ୍ତି।
ସାର୍, ତଥାପି ସଂତୃପ୍ତ ମିଶ୍ରଙ୍କର ପଲ୍ଲା ଭାରି ରହିବ ନା ଭର୍ତ୍ତୃହରି ମହତାବ ଟକ୍କର ଦେଇପାରିବେ ତାଙ୍କୁ?
ମୁଁ ସେଇଟା ଭାବିପାରୁନି। ନାଇଁ, ସଂତୃପ୍ତ ମିଶ୍ର ତ ନୂଆ ଲୋକ, ସମ୍ପୂର୍ଣ୍ଣ ଭାବରେ ସେ ରାଜନୀତିକ ଏଥର ନୂଆ କରିକି ଆସିଛନ୍ତି। ଯଦିଓ କର୍ପୋରେଟ ୱାର୍ଲଡରେ ବହୁ ଉଚ୍ଚ ସ୍ଥାନକୁ ଯାଇଥିଲେ, କିନ୍ତୁ କର୍ପୋରେଟ ୱାର୍ଲଡ ଅଲଗା, ରାଜନୀତି ଅଲଗା। ସେ କଟକରେ ପାଠ ପଢିଛନ୍ତି ସତ, କିନ୍ତୁ ତାଙ୍କ ପାଇଁ ରାଜନୀତି ଗୋଟିଏ ନୂଆ କଥା। ସେ ଯାହା ଭୋଟ ପାଇବେ, ସେ ବିଜେଡିର ସଂଗଠନ ବଳରେ ପାଇବେ। ମୁଁ ଏଗେନ୍ କହିଲି, ବିଜେଡି ଲୋକସଭା କ୍ଷେତ୍ରରେ ଭୋଟ ପାଇବାକୁ ହେଲେ ତାଙ୍କୁ ଗୋଟେ ନ୍ୟାସନାଲ ନାରେଟିଭ ଦରକାର। କାହିଁକି ତାଙ୍କୁ ଲୋକସଭାକୁ ଭୋଟ ଦେବେ ଲୋକ? ବିଧାନସଭାକୁ ତାଙ୍କୁ ବିଜେଡି କି ଭୋଟ ଦେବ, କାହିଁକି ଆମେ 24 ବର୍ଷ ହେଲା ଯାହା ଉପଲବ୍ଧି କରିଛୁ, ଲୋକଙ୍କ ପାଇଁ କାମ କରିଛୁ, ଜନହିତର କାର୍ଯ୍ୟ, କିନ୍ତୁ ଲୋକସଭାକୁ କାହିଁକି ଭୋଟ ଦେବେ? ଲୋକସଭାରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କଣ? ଆଗରୁ କୁହାହଉଥିଲା କେନ୍ଦ୍ର ଅବହେଳା କରୁଛି, କେନ୍ଦ୍ର ନିକଟରେ ଇଏ କରିବା ପାଇଁ। ବର୍ତ୍ତମାନ କଣ କୁହାଯିବ? କେନ୍ଦ୍ର ଅବହେଳା ପ୍ରଶ୍ନ ତ ମାନେ ସାଲିସ କରିଦେଇଛନ୍ତି କହିଲେ ଚଳେ। ସେ ପ୍ରଶ୍ନକୁ କଣଟା କହିବେ, କାହିଁକି ଦେବେ? ବା 2014ରେ 20 ଜଣ ଲୋକଙ୍କୁ ଓଡ଼ିଶା ଦେଇଥିଲେ, ସେତେବେଳେ କୁହାଗଲା ଯେ କେନ୍ଦ୍ରରେ ଯୋଉ ସରକାର ହବ, ସେଥିରେ ବିଜେଡି ପୁରା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ। ଯଦି ପ୍ରକୃତରେ ନରେନ୍ଦ୍ର ମୋଦିଙ୍କ ସରକାର ବିଜେପି ସଂଖ୍ୟାଗରିଷ୍ଠତା ନ ପାଇଥାନ୍ତା, ତାହେଲେ ବିଜେଡି ଗୋଟେ ମୁଖ୍ୟ ଗୋଟେ ବଡ ଭୂମିକା ନେଇଥାନ୍ତା। କିନ୍ତୁ ତାହା ହେଲା ନାହିଁ। 2019ରେ ଆବଶ୍ୟକତା ପଡ଼ିଲାନି, ନ ପଡ଼ିଲେ ମଧ୍ୟ ମାନେ ସମର୍ଥନ କଲେ। ବର୍ତ୍ତମାନ କଣ କହିବେ, କାହିଁକି ତାଙ୍କୁ ଲୋକସଭାକୁ ଭୋଟ ଦେବେ? ସେଇଟା ଯଦି ଠିକ ଭାବରେ ଉପସ୍ଥାପିତ କରିଦେବେ, ବିଜେଡିର ସଂଗଠନ ଅଛି, ବିଜେପି ପ୍ରାର୍ଥୀ ଜିତିବାରେ କୌଣସି ଅସୁବିଧା।